କାମ ଅଛି, ସାରିକି ଆସିବ। ସିଏ କହିଲେ, ନାଇଁ ଆଜ୍ଞା, ମତେ ଭୁଲାନ୍ତୁନି, ମୁଁ ଆଉ ଜମା ଯିବିନି, ମୁଁ ଏଇଠି ରହିବି। ଠାକୁର ସେଇଠି କହିଲେ, ଯେତେ ପ୍ରକାର ମନା କଲେ ସନ୍ନ୍ୟାସୀ ତମର ସମୟ ହେଇନି ହେଇନି, ସେ କାନ୍ଦିବା ଆରମ୍ଭ କଲେ ଆଉ ଗଲେନି। ଠାକୁର ସେଠୁ ଗୋଟେ ଉପାୟ ଚିନ୍ତା କରି କହିଲେ, ଆଚ୍ଛା ଯଦି ସନ୍ନ୍ୟାସୀ ହବ ତାହେଲେ ଏଇ କାମଟା କରିଦିଅ ହବ ନା କଣ କୁହନ୍ତୁ ନା, ଆଜି ଠିକ ରାତି 8ଟା ବେଳକୁ ଡଙ୍ଗାରେ ବସି ଭୂଷଣପୁର ଦେଇ ତୁମେ ବ୍ରହ୍ମପୁରରେ ପହଞ୍ଚିବ, ତାପରେ ସେଠୁ ଫେରିକି ଆସିବ, ଆସିଲା ପରେ ମୁଁ ସନ୍ନ୍ୟାସ କରିଦେବି, ଆଜି ରାତି 8ଟାରେ ଯିବ। କହିଲେ, ନାଇଁ ଆଜ୍ଞା, ଆପଣ ମତେ ଭୁଲେଇକି ବ୍ରହ୍ମପୁର ପଠେଇଦେଲେ ମତେ ଏଠୁ ଘର ଦେଖାଯିବ, ମୁଁ ପଳେଇବି, ଆଉ ଫେରି ପାରିବିନି, ଆପଣ ମତେ ଠକୁଛନ୍ତି, ମୁଁ ଜମା ଯିବିନି। ମଲା ଆଉ ଯେମିତି ରାତି 8ଟା ପରେ ହେଇଗଲା, ପୂଜା ସରିଲା, ଠାକୁର କହିଲେ, ତମେ ଯାଇନ? ତମେ ପରା କହିଥିଲି ତମେ ଯିବ ବୋଲି, ଆସିଲେ ମୁଁ ସନ୍ନ୍ୟାସ କରିବି, ତମେ ଗଲନି? ନା ନାଇଁ ଆଜ୍ଞା, ମତେ ଭଣ୍ଡଉଛନ୍ତି, ଆଉ ଘର ମୁହାଁ ହେଇଗଲା, ଆଉ ମତେ ଆଉ ପଛକୁ ଆଉ ଦେଖାଯିବନି, ବାଟ ଟାଣି ନେଇଯିବ। ଠାକୁର କହିଲେ, ମୁଁ ତମକୁ କଣ ବାହ୍ୟରେ କିଛି କହିଥିଲି? ଠିକ ରାତି 8ଟାକୁ ବୁଝ। ପରର ଯଶ ଶବଦ ଏହି ଅଷ୍ଟ ସଖୀ ଭେଦ, ଅଷ୍ଟଦଳ ଅଷ୍ଟ କୁଞ୍ଜ ଏହାକୁ କହି, ଶ୍ରୋତା ବକ୍ତା ନେତ୍ର ଘ୍ରାଣ ଏହି ଅଷ୍ଟ ସକଳ ଜାଣ, ସେବା କରନ୍ତି ଦଳକେ ସଖୀ ରହି। ଏଥି ମଧ୍ୟେ ଶ୍ରୀ ରାଧା କୃଷ୍ଣ, ଏଥି ମଧ୍ୟେ ଶ୍ରୀ ରାଧା କୃଷ୍ଣ ରହି କରୁଛନ୍ତି ପ୍ରେମୀ ନିତ୍ୟ ରାସ। କହିଲେ, ରାତି 8 ତମକୁ ମୁଁ କହିଥିଲି ଚନ୍ଦ୍ର ଘରେ 8 ଅଙ୍ଗକୁ ଧରି, ଅଷ୍ଟ ସଖୀକି ଧରି, ଅଷ୍ଟ ଦଳକୁ ଭେଦି, ଭୁରୁ କହିଲେ ଭୂଷଣ୍ଡପୁର ନୁହେଁ, ସେ ଭୁରୁ ସ୍ଥାନ, ସେଠୁ ଯାଇକି ବ୍ରହ୍ମକୁ ଦର୍ଶନ କରି ଯଦି ବ୍ରହ୍ମପୁରରେ ପହଞ୍ଚିଥାନ୍ତ, ସେଇଠୁ ଫେରିଥିଲେ ମୁଁ ସନ୍ନ୍ୟାସ କରିଥାନ୍ତି। ତମେ ଯାଇପାରୁଛ କି ନାହିଁ ମୁଁ ତୁମକୁ ପରୀକ୍ଷା କରିବା ପାଇଁ କହିଥିଲି, ତମେ କିନ୍ତୁ ଆରମ୍ଭ ହିଁ କଲନି। ତମେ ଯଦି ଯାଇଥାନ୍ତ, ଉଠିକି ଗଳିକି ପଳେଇଥାନ୍ତ, ତାହେଲେ ମୁଁ ଜାଣିଥାନ୍ତି ସନ୍ନ୍ୟାସୀ ହେଇଯିବ, ତମେ କାଟିଦେଲ ପ୍ରାରବ୍ଧକୁ ବା ତମେ ସଂଘର୍ଷରେ ଜିତିଗଲ। ଏଇଠି କହୁଛନ୍ତି ଯେ ତୁମେ ଯଦି ପରୀକ୍ଷାରେ ପାସ୍ କରି ଯାଇଥାନ୍ତ ତାହେଲେ ମୁଁ ତମକୁ ଦେଇଥାନ୍ତି, ହେଲେ ତମେ ତ ଅୟମାରମ୍ଭ କଲନି। ଅର୍ଥ ତମର ଏଥିରେ ଯିବାକୁ ଆଗକୁ ତମର ଯୋଉ ପ୍ରାରବ୍ଧ ତମକୁ ବନ୍ଦ କରିଦେଇଛି, ତମେ ଆରମ୍ଭ ହିଁ କଲନି, ତମେ ବାହ୍ୟରେ ବୁଲୁଛ, ଅନ୍ତର ଭିତରକୁ ତମ ଦୃଷ୍ଟି ଆସିନି, ତେଣୁ ବାହାର କଥାକୁ ତମେ ଭଲ ଭାବରେ ବୁଝୁଛ, ତମ ବାହ୍ୟ କର୍ମ ତମ ସରେନି। ତେଣୁ ତମେ ଗୋଟେ କାମ କର, ଗୃହେ ଥିବ କି ତ୍ୟାଗୀ ହବ, କର୍ମଟି ମାତ୍ରକ ବୈଷ୍ଣବ, ତମେ ସେଇ ଘରେ ଥାଇକି ଏଇ ସାଧନାରେ ରୁହ, ଠାକୁର ତମ କର୍ମ ତମକୁ ସନ୍ନ୍ୟାସ ବୋଲି ସ୍ୱୀକାର କରିନେବେ। ବାହ୍ୟ ଭୂଷଣରେ ଅଛି କଣ? ତମ ଅନ୍ତରରେ ଆଗ ସନ୍ନ୍ୟାସୀ ହୁଅ। କହିଲେ ଢଗ ଢମାଳିଆ ନ ରହିବେ, ଢାଉ ରଙ୍ଗ ପରି ଧୋଇଦେଲେ ସବୁ ଯିବେ। ଇଏ ରଙ୍ଗ ବୁଡେଇକି ରଙ୍ଗିନୀ କରିକି ଗଲେ କଣ ହବ? ମନ ଯଦି ସନ୍ନ୍ୟାସୀ ନ ହେଇଛି, ଏ ଦେହ ସନ୍ନ୍ୟାସୀରେ ଲାଭ କଣ ହବ? ତ ବୁଝା ବୁଝି କରେଇକି ଛାଡ଼ିଲେ। ଏମିତି ବହୁତ ପରୀକ୍ଷା। ଆମର ଆଉ ଜଣେ ଅଛନ୍ତି ଝଗଡେଇ ଗୁମ୍ଫା ବୋଲି ଗୋଟେ ଭଞ୍ଜନଗର ପାଖରେ, ରାସ୍କା ପାଖରେ ଜଣେ ଅବଧୂତ ସନ୍ଥ। ଯଦି କେହି ସନ୍ନ୍ୟାସୀ ହେବାକୁ ଯିବେ, ଗୋଟେ ଗୁମ୍ଫା ଅଛି, କହି ତୁମେ ଯାହା ସେଠି ଧ୍ୟାନ କରିବ, ଧ୍ୟାନରେ ବ୍ରହ୍ମ ଦର୍ଶନ କଲେ ମୁଁ ତମକୁ ଯାଇ ସନ୍ନ୍ୟାସ କରିବି। ଧ୍ୟାନରେ ବସ। ଜଗତ ନ ଭୁଲି ତତେ କିଏ ପାଇଛି? ତମେ ଆଗ ତମ ସଂସାରକୁ ଭୁଲି ପାରୁଛ କି ନାହିଁ, ତାପରେ ଯାଇକି ସନ୍ନ୍ୟାସୀ କରାଯିବ। 2 ଦିନ ଦିନେ ଗଲା, ଧ୍ୟାନରେ ବସିଛନ୍ତି, ଗୁରୁଦେବ ଡାକିଲେ, ଓ କରିଦେଲେ, ନା ନା ତମର ଚେତନା ହଜିନି, ଆଉ ମୋ ଡାକ ଶୁଭୁଛି, ଆଉ ତମେ ଆହୁରି ବସ, ଆହୁରି ବସ। 2 ଦିନ ପରେ ପୁଣି ଡାକିଲେ, କହିଲେ କଣ ଅନୁଭବ ହେଲାଣି?
କିଛି ଦେଖୁଛ ନା? ଗୁରୁଦେବ, ମତେ ଆମ ଘରେ ସେ ମଇଁଷି ଛୁଆଟା, ମୁଁ ତାକୁ ସବୁବେଳେ ଚରାଏ, ସେଇଟା ଆସିକି ଆଖି ଆଗରେ ଖାଲି ଦେଖାଯାଉଛି। କାହିଁ ଭଗବାନ ଦେଖାଯାଉନି, ସେ ଖାଲି ଆଗକୁ ପଳେଇ ଯାଉଛି। ନା, ତାହେଲେ ତମେ ଗୋଟେ କାମ କର, ସେ ମଇଁଷି ଛୁଆଟାକୁ ଖାଲି ଧ୍ୟାନ କର, ଭଗବାନଙ୍କ କଥା ଛାଡ଼, ଯିଏ ଦେଖାଯାଉଛି ତାକୁ ଧ୍ୟାନ କର। ପୁରା ମଇଁଷିକୁ ଏକାଗ୍ର ଚିତ୍ତରେ ଚାହଁ। ସେ ମଇଁଷିକି ଚାହିଁ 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 ଶେଷରେ ନିଜେ ମଇଁଷି ହେଇଗଲା। ସେଠୁ ଗୁରୁଦେବ ଡାକିଲେ, ତମେ ଟିକେ ଆସିଲ ବାହାରକୁ। ନା, କେମିତି ଯିବି, ମୋ ଶିଙ୍ଗ ଲାଗିଯିବ। ସେ ଯୋଉ ଭାବିଲାଣି ମୁଁ ମଇଁଷି, ମାନେ ଏଇ ସ୍ତରକୁ ଗଲେ ବ୍ରହ୍ମ ଉପଲବ୍ଧି ହେଲେ ନିଜେ ବ୍ରହ୍ମ ହେଇଯିବ। ସେତେବେଳେ ତମେ ଜାଣିବ ଯେ ମୁଁ ଦେହ ଜ୍ଞାନ ସଂସାର ହଜିଗଲି, ମୁଁ ନିଜେ ଭକତ ଭାବେ ଚତୁର୍ଭୁଜ ହୋଇଣ। କିଏ ଭକ୍ତ କହୁଛି ମୁଁ ନାରାୟଣ, ଅର୍ଥାତ୍ ସେତକୁ ନିଜକୁ ନାରାୟଣ ଜ୍ଞାନ ହେଇଯିବ, ଆଉ ତମ ଜୀବସତ୍ତା ହଜିଯିବ। ପରମ ହଜାଣରେ ହଜିବୁ ଯେବେ, ସହଜାନନ୍ଦକୁ ଲଭିବୁ ତେବେ। ତେଣୁ କହୁଛନ୍ତି ହଜି ସହଜରେ ରହିଣ ଦେଖ ସହଜାନନ୍ଦ, ହରଣ ହୋଇବ ତୋ ଦୁଃଖ ପ୍ରାପ୍ତି ହୋଇବ ପାଦ। ତମେ ଦାରମୟୀ କଲନି, ତେଣୁ ତମେ ଯିବ କିପରି? ମୋ ଠାର ବୁଝିପାରିଲନି। ତ ଠାକୁର କହିଲେ, କୋଇଲି ଲୋ ଠାରିଦେଲି ଭକତେ ଜାଣିବେ, ଅଭିରାମ କହେ ତେବେ ବାଜିରେ ଜିଣିବେ। ତମର ଆହୁରି ବାକି ଅଛି, ତମେ ନିଜେ ଅନୁଭବ କର। ବୋଲେ ସତ କଥା, ଆଉ ମୁଁ ତ ଭିତର କଥା କିଛି ବୁଝିପାରିଲିନି। ନା, ତତ୍ତ୍ୱ ଭେଦିଥିଲେ ସିନା ଭେଜିବ। ବଙ୍କୁ ନା କଣ ଅଜପା ସୂତ୍ରରେ ବଙ୍କୁ ନାଳରେ ଗଳିବୁ, କୁମ୍ଭକ ସୂତ୍ରରେ ବଙ୍କୁ ନାଳରେ ଗଳିବୁ, ତାପରେ ମାର୍ଗ ଦେଖାଯିବ। ଯୋଉ ଭାଗବତର ସାର ତତ୍ତ୍ୱ କଥା ଠାକୁର ଲେଖିଛନ୍ତି, ଭାଗବତ ବୋଲି ଯେଉଁ ଚତୁରାକ୍ଷର ଅର୍ଥ କରିପାରିଲେ ମୁକତିର ଦ୍ୱାର। ଭାକାର ଭାବ କହି ଗକାର ଅଟେ ଜ୍ଞାନ, ବକାର ତକାର ତତ୍ତ୍ୱ କହିବ ବ୍ରହ୍ମ ଦର୍ଶନ। ଏ ଚାରି ଅର୍ଥ ନେଇ ଭାଗବତକୁ ପଢ, ପାପ ପ୍ରକୃତି କି ତୋର ହୃଦୟରୁ କାଢ। ସମ ଆସନେ ବସ ସ୍ମରି ପାଦୁକା ମନ୍ତ୍ର, ଅଜପା ସୂତ୍ରେ ମାତ୍ର ରହିଛି ତାର ସୂତ୍ର, ଅଜପା ମନ୍ତ୍ରେ ମାତ୍ର ରହିଛି ତାର ସୂତ୍ର। ଭାଗବତ ବା ଯେକୌଣସି ସାଧନ, ଯେକୌଣସି ଶାସ୍ତ୍ର ଆମେ ପାଠ କରୁ, ଶାସ୍ତ୍ରରେ କେବଳ ସାଧନର ମାର୍ଗ ଗୁଡ଼ିକ କୁହାଯାଇଛି ସତ, ଦେଖାଇ ଘର ଦ୍ୱାର ପଥେ ଜ୍ଞାନ ନ କହିବ ସାକ୍ଷାତ। ସେ ମାର୍ଗ ପ୍ରଦର୍ଶନ କରେଇ ଦେଲେ ମଧ୍ୟ କିନ୍ତୁ ତା ଭିତରେ ଲୁଚି ରହିଥିବା ଢାଙ୍କୁଣୀ ଗୁଡ଼ିକ, ସେଗୁଡ଼ିକ କେବଳ ସାଧୁ ଖୋଲିଦେବେ। ଅର୍ଥ ଏଠି ଭାଗବତରେ କହିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅତି ସହଜ ମାର୍ଗ ତମ ଶରୀର ଭିତରେ। ଉଦ୍ଧବ ଜ୍ଞାନୀ ଜ୍ଞାନ କହିବାକୁ ଯାଇ ଗୋପୀମାନଙ୍କୁ ଯୋଉ କହିଲେ ଷଡ଼ଚକ୍ର ଭେଦ କଲେ ପାଇବ, ଏଠି ଶାସ୍ତ୍ର କହୁଛନ୍ତି ସମାସନେ ବସି ଧୀରେ ସମୀର ସମ କଳେବରେ ଜାନୁ ଯୁଗଳ ବେନି ପାଣି ଦୃଢ଼େ ଥାପିବ ବେଳେ ଜାଣି ଓଙ୍କାର ପବନ ନିଶ୍ଚଳୁ ତୋଳିବ ହୃଦୟ କମଳୁ ଉତ୍ତମ ଘଣ୍ଟା ନାଦ ସ୍ୱନ ମନ ପବନ ଏକ ଧ୍ୟାନ ପବନ ତୋଳି ନାସାଦ୍ୱାରୀ ରେଚକ ପୂରକ ପ୍ରକାରେ ମୃଣାଳ ସୂତ୍ର ମାର୍ଗେ ଜ୍ୟୋତି ମନ ପବନ ଯାହା ଚିନ୍ତି ଏ ରୂପେ ସ୍ଥାପି ଏକ ମାସ ଯଦି ପ୍ରାଣ ପବନ ସ୍ଥାପି ବସେ ତେବେ ତ ଦେଖିବେ ସାକ୍ଷାତ ଆତ୍ମା ରୂପ ଦୃଷ୍ଟି ମାତ୍ରେ ଚାହିଁବା ମାତ୍ରେ ଦର୍ଶନ କରିବେ। କିନ୍ତୁ ଏହା ଗୁରୁ କୃପା ଦ୍ୱାରା ହିଁ ସମ୍ଭବ, ନହେଲେ କେବେ ସମ୍ଭବ ନୁହେଁ। ସମ ଆସନରେ ବସିବା, ଆସନରେ ଆମେ କେତେ ସମୟ ବସିପାରୁଛେ? ଯେତେବେଳେ ପରୀକ୍ଷିତ ମହାରାଜ ଏତେ ବଡ ରାଜା, ସମ୍ରାଟ ଚକ୍ରବର୍ତ୍ତୀ ରାଜା ଜାଣିପାରିଲେ ତକ୍ଷକ ଦଂଶନ କରିବ 7 ଦିନ ଭିତରେ, ତାକୁ ତ ଶୁକଦେବ ମହାରାଜ ଯେତେବେଳେ ବସିବାକୁ କହୁଛନ୍ତି, କହିଲେ ଜିତାସନ, ଆସନକୁ ଜିତ, ଜିତ ଶ୍ୱାସ, ତମ ଶ୍ୱାସକୁ ଜିତ, ଜିତ ମନ ଜିତେନ୍ଦ୍ରିୟ, ମନକୁ ଜିତିବାକୁ ପଡିବ, ଇନ୍ଦ୍ରିୟକୁ ଜିତିବାକୁ ପଡିବ। ଠାକୁର ଆମର ସହଜରେ ଲେଖି ଦେଇଛନ୍ତି। କଣ କହିଲେ? ପବନ ନା ପ୍ରକୃତି କି ନେଇ ଇନ୍ଦ୍ରିୟରେ ବାନ୍ଧ, ଇନ୍ଦ୍ରିୟ ବାନ୍ଧ ମନରେ, ମନକୁ ନେଇ ତ ପବନରେ ବାନ୍ଧ, ପବନ ବାନ୍ଧ ଧ୍ୟାନରେ, ଧ୍ୟାନ ଧାରଣାରେ ରସ, ତେବେ ଦେଖିବୁ ଗମ୍ଭୀର ହାସ। ଏ ତ ସବୁ ଶାସ୍ତ୍ରରେ ଖୋଲିକି ଲେଖିଦେଲେ।
କିନ୍ତୁ ଜାଣିବା ଲୋକ ଦାଣ୍ଡ ପଡ଼ିଛି, ନ ଜାଣିବା ଲୋକ ଅନ୍ଧ। ତାର ସଦ୍ଗୁରୁ ମାର୍ଗ ନ ପାଇଲେ ଝୁଣ୍ଟିବ। ତେଣୁ ଝୁଣ୍ଟି ଗଲା ବେଳେ ତାହେଲେ କିଏ ବାଟ ବତେଇବ, କିଏ ଉଠେଇବ? ସେଥିପାଇଁ ଆମର ଭରସା ଥିବା ଦରକାର ଠାକୁରଙ୍କ ଉପରେ। ଗୋଟେ ଜାଗାରେ ସର୍କସ ଚାଲିଥିଲା। ସର୍କସ ଗୋଟେ ଡୋରି ବନ୍ଧା ହେଇଛି, ଏପଟୁ ସେପଟୁ ବାଉଁଶ ଧରିକି ଚାଲିକି ଗୋଟେ ଲୋକ ଗଲା, ପୁଣି ପଛୁଆ ପଛୁଆ ଚାଲିକି ଆସିଲା। ତାପରେ ତା ନିଜ ଛୁଆଟାକୁ ଧରିକିରି କାନ୍ଧରେ ହାତରେ ଧରିକି ତାକୁ ବି ଚାଲିଲା। ସେଇଥିରେ ଲୋକ ଆଶ୍ଚର୍ଯ୍ୟ ହେଲେ, ଛୋଟ ଛୁଆଟାକୁ ଧରିକି ଯାଉଛି, କାଳେ ଗଳି ପଡ଼ିବ। ପୁଣି ପଛୁଆ ପଛୁଆ ଆସିଲା, କହିଲା ଆପଣ ମାନଙ୍କର ଏଥର ବିଶ୍ୱାସ ହେଇଗଲା, ମୁଁ ଆଉଥରେ ଯାଇକି ଆସିପାରିବି ନା? ହଁ, ଆମର ପୂର୍ଣ୍ଣ ବିଶ୍ୱାସ, ଆପଣ ଏଥର ଆଉଥରେ ବି ଯାଇକି ଆସିପାରିବେ। ନା, ଏଥର ତମର ଗୋଟେ ପିଲା କିଏ ଦିଅ, ମୁଁ ନେଇକି ଯିବି। କେହି ଜଣେ ଦେଲେନି। ସମସ୍ତେ କହିଲେ ଆମର ବିଶ୍ୱାସ ଅଛି, ତମେ ନେଇକି ଯିବ, ଆର ପଟକୁ ଏବେ ପଳେଇ ଆସିବ। କହିଲେ ମୋ ପିଲାକୁ ତ ନେଇକି ଗଲେ, ତମର ଗୋଟେ ପିଲାଟେ ଦିଅ, ମୁଁ ନେଇକି ଯିବି। କେହି ଜଣେ ଦେଲେନି। ଅର୍ଥ କାହିଁ ଦେଲେନି ନା ବିଶ୍ୱାସ ଅଛି, ଭରସାଟା ନାହିଁ। ଆମର ଭରସା ପାଉନି, କାଳେ ପଡିଯିବ ପିଲାଟା ମରିଯିବ। ଏଇ ଭରସା ନଥିବାରୁ କେହି ଦେଲେନି। ଆମର ସେମିତି ଭଗବାନ ଅଛନ୍ତି ବୋଲି ବିଶ୍ୱାସ ଅଛି, କିନ୍ତୁ ଭରସାଟା ଆମେ ମୁହଁରେ କହୁ, କିନ୍ତୁ କାମରେ ଲଗାଉ। ସେଥିପାଇଁ କହିଲେ ଅଭୁଲା ସାଙ୍ଗ ତୁମର ଆଉ କିଏ ଅଛି କି, ନିଜେ ନିଜେ ଦେଖ। ତାପରେ ଜଗତ ନ ବୋଲି ତତେ କିଏ ପାଇଛି, ଭକତ ବୋଲି ଯାକୁ କହି ଦେହ ସଂସାର ଯାଏ ଭୁଲି। ଏ ଦେହ ସଂସାର ଭୁଲିଯିବା ଗୋଟେ ଅନୁଭବ ହେଲା ଯେ ମୁଁ ତାରିଖ କେମିତି ଭୁଲିଗଲି, ତା ଆଗ ଦିନ ପର୍ଯ୍ୟନ୍ତ ମନ ଥିଲା। କିନ୍ତୁ ଏହା ତାଙ୍କର ଇଚ୍ଛା, ଯୋଉ ଆମେ କହିଥିଲେ ଯେ ସିଏ ଯୋଉଦିନ ଚାହିଁବେ ହବ, ଏଇଟା ହିଁ ଅନୁଭବ ହେଲା ଯେ ମୁଁ ଆଜି ସକାଳୁ ଆସିବି ଇଏ କରିବି ବୋଲି ମୋର ଚିନ୍ତା କଲା ବେଳକୁ ଆଜି ମୁଁ ଜାଣିଲି ଆଜି 12 ତାରିଖ। ସମସ୍ତେ କହିଲେ ଏ ଗୋଟେ ଦିନ ବୁଲେଇ ଦେଲେ, ଏଇଟା ଈଶ୍ୱରଙ୍କ ଇଚ୍ଛା। ତେଣୁ ସିଏ ଭକ୍ତଟି ଘରେ ରହିଲେ କଣ ହବ, ବହୁ ଲୋକଙ୍କ ମାର୍ଗ ଦେଖେଇଛନ୍ତି। ଏମିତିକି ଆମର ବ୍ରହ୍ମପୁର ଶଶୀପତି, ସିଏ ଗୋଟେ ପରମ ନାସ୍ତିକ ଲୋକ। ସିଏ ଥିଲେ କଂଗ୍ରେସର ସଭାପତି। ସବୁଦିନ ବ୍ରହ୍ମପୁରକୁ କଟକ, ବ୍ରହ୍ମପୁରକୁ କଟକ ଆସନ୍ତି। ତାଙ୍କ ଇଏ କୌଣସି ସେ କର୍ମକୁ କେବଳ ବିଶ୍ୱାସ କରନ୍ତି। ଇଏ ଈଶ୍ୱର ଦେବା ଦେବୀ ପୂଜା ଗୁଣି ଗାରେଣୀ ମନ୍ତ୍ର ତନ୍ତ୍ର କିଛି ତାଙ୍କୁ ବିଶ୍ୱାସ ନାହିଁ କି ତାଙ୍କ ଉପରେ ସେଗୁଡ଼ାକ ମାନନ୍ତି ନାହିଁ। ତାଙ୍କ ସ୍ତ୍ରୀ ଯେତେବେଳେ ସିଏ ତାର ଓଲଟା, ସିଏ କଣ କରନ୍ତି, ଯୋଉଠିକି ଯିବେ ପର୍ବପର୍ବାଣୀ ଗୋଟେ ଗୋଟେ ମୂର୍ତ୍ତି ଆଣିବେ, ଘରେ ବସେଇକି ପୂଜା କରିବେ। ଘର ସାରା ଖାଲି ଦେବମୟ, ଘଣ୍ଟା ଘଣ୍ଟା ଲାଗିବ ପୂଜା କରିବାକୁ। ଇଏ ବିରକ୍ତି କାହିଁରେ କଣ ତମ ଏ ସବୁ ବେକାର ଅନ୍ଧବିଶ୍ୱାସରେ କାହିଁକି ତମେ ସବୁ ପଡିଛ? ତମେ କର୍ମ କଲେ ଭଗବାନ ଫଳ ଦେବେ, ଏସବୁ ଗୋଟେ କାହିଁକି କରୁଛ? ଅଯଥା ସମୟ ଘଣ୍ଟା ଘଣ୍ଟା ନଷ୍ଟ କରୁଛ। ପିଲାଙ୍କ ଭବିଷ୍ୟତ ଦେଖ, ତାଙ୍କ ପାଠ ପଢା ଉପରେ ନଜର ଦିଅ, ଏଗୁଡା କର ନା। ସିଏ କିନ୍ତୁ ଶୁଣିବାର ନାହିଁ, ସେ ପରମ ଭକ୍ତ। ତାଙ୍କ ସମୁଦି ହଉଛନ୍ତି ସେ ପଦ୍ମନାଭ ପଣ୍ଡା। ଆସିଗଲେ ତାଙ୍କ ଘରକୁ, ଲକେଟକୁ ଦେଖିଲେ, କେତେ ସୁନ୍ଦର ଲକେଟ ଏଇଟା, ଇଏ ମହାପ୍ରଭୁ କିଏ, କୋଉଠି ରହୁଛନ୍ତି? ନା ଇଏ କରମଳା। ବୋଲେ ମୋର ଗୋଟେ ଫଟୋ ଆଣିକି ଦିଅନ୍ତୁନି ମତେ ତାଙ୍କର, ମୁଁ ରଖି ପୂଜା କରନ୍ତି। ନା ମୁଁ ଆଣିଦେବି। ଆଣିକି ତାଙ୍କୁ ଦେଇଦେଲେ, ଆଣିକି ବସେଇଦେଲେ ଠାକୁରଙ୍କ ମଝିରେ ଗୋଟେ ଆସନ ସ୍ୱତନ୍ତ୍ର ଦେଇକି। ତାଙ୍କ ସ୍ୱାମୀ ଶଶୀପତିର ନଜର ପଡ଼ିଗଲା। ଏଇ କଣ ତମକୁ ବାରମ୍ବାର ମନା କରୁଛି, ତ ଦିଅ ଘରେ ରଖନି, ଗୋଟେ ବାବାଜୀ ପ୍ରାୟ ଆଣି ରଖିଲଣି ଘରେ, ବାବାଜୀ ମୂର୍ତ୍ତି ରଖିଛ। ରାଗି ତ ଗଲେ, କହିଲେ ଆକୁ ଶୀଘ୍ର ତୁରନ୍ତ ଉଠା, ସିଏ ଏଠି ପୂଜା ପାଇବେ। ସେ ଶୁଣିଲେନି, କହିଲେ କଣ ସ୍ୱାମୀ କଥା ଖାତିରି ପଡୁନି, ଭାରି ପ୍ରତାପୀ ଲୋକ ସେ। 7 ଦିନ ଟାଇମ ଦେଲି, 7 ଦିନ ଭିତରେ ଯେମିତି ବାହାର, ନହେଲେ ମୋଠୁ ଖରାପ ଆଉ କେହି ହେବେନି। ସେ 5 ଦିନ ହେଇଛି, ସେ ମାକୁ ଗୋଟେ କଙ୍କଡା ବିଛା ଆସିକି କାମୁଡ଼ିଲା ପାଦରେ। କାମୁଡ଼ିଲା, ଛଟପଟ ହେଲେ। ସେଠୁ ସାଙ୍ଗେ ସାଙ୍ଗେ ଫୋନ କଲେ ଡ୍ରାଇଭରକୁ, ଶୀଘ୍ର ଆସେ, ମାକୁ ମେଡିକାଲ ନେବାର ଅଛି, ସେ ଗୋଟେ କାମୁଡ଼ି ଦେଇଛି ବିଛା, ଦେଖ ଯନ୍ତ୍ରଣା ହଉଛି। ଏଇ ସମୟରେ ଗୋଟେ ସେ ସାହି ଭିତରୁ ଗୋଟେ ବୁଢୀଟେ କିଏ ପଳେଇ ଆସିଲା, କହିଲା କଣ ହେଇଛି ସାର୍? ନା ଏଇ ମାକୁ ଗୋଟେ କଣ ବିଛା କାମୁଡ଼ି, ମେଡିକାଲ ନେଇକି ଯିବା, ଛଟପଟ ହଉଛି ସେ। କହିଲା ଦେଖି ଦେଖି ମୁଁ ଟିକେ ଫୁଙ୍କି ଦେବି। ତ ବିଶ୍ୱାସ କଲେ, ଧରିଲା, ଫୁଙ୍କିଦେଲା। ତତ୍କ୍ଷଣାତ ସେ ବିଛା ଜାଳା କୁଆଡେ ପଳେଇଲା। କହିଲା ମତେ ଭଲ ଲାଗୁଛି, ଏ ଝାଳ ଆଉ କିଛି ନାହିଁ ମୋର ଆଉ। ଇଏ ଯୋଉ ରାଗ ମନ୍ତ୍ର ତନ୍ତ୍ର ବିଶ୍ୱାସ କରେନି, ତାର ଟିକେ ଡାଉନ ପଡିଗଲେ। ଏମିତି କଣ ଗୋଟେ ଅଛି ସମାଜରେ, ଫୁଙ୍କା ଜଡା ଏସବୁ, ମୁଁ ତ କାହିଁ ମାନେନି, ତତ୍କ୍ଷଣାତ କାହିଁ ଭଲ ହେଇଗଲା। ହଉ ଯାହା ହଉ, ଭଲ ତ ହେଇଗଲା, ମେଡିକାଲ ନେବାର ନାହିଁ। ସେ ଯୋଉ ଗରମଟା ଥିଲା ଟିକେ ନରମ ପଡିଗଲେ।
ଅନୁଭବ କଲେ ନା, ତତ୍କ୍ଷଣାତ ଏତେ ଜ୍ୱାଳା ଛଟପଟ ଫୁଙ୍କିଦେବାରୁ ବୁଢ଼ୀ ଫୁଲ ହେଇଗଲା। ବୁଢ଼ୀ କୁଆଡ଼େ ଚାଲିଗଲା ଗଲା। ସମୁଦି ଆସିକି ପହଞ୍ଚିଗଲେ। ସେତିକି ବେଳେ କହ, ସମୁଦି, ତମେ ତ ସବୁବେଳେ ଯାଉଛ କଟକ, ଟିକେ ଭୂଷଣପୁରରେ ଓହ୍ଲେଇକି ଟିକେ କରମଳା ବୁଲି ଆଇଲେ ହୁଅନ୍ତାନି? ଠାକୁର ଅଭିରାମ ପରମହଂସଙ୍କ ଦର୍ଶନ ହେଇଯିବ, ଆଉ ତମର ଯାହା ସବୁ ଜାଣିବା କଥା ପଚାରିକି ଆସିବ, ଟିକେ ଦେଖା ହେଇକି। କହିଲେ ନାଇଁ, ଟିକେ ଯିବା, ସେ ଠାକୁରକୁ ଟିକେ ଦେଖିବା, ମୋର ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ପଚାରିବି ନା। ଯେତେ ଅଜବ ଅଜବ ପ୍ରଶ୍ନ ସବୁ ମନ ଭିତରେ ସବୁ ସଞ୍ଚୟ ଥିଲା, ତାକୁ ଠୁଳ କରିକି ଗଣ୍ଠିରେ କରି ନେଇ ଚାଲିଲେ। ଓହ୍ଲେଇ ପଡ଼ିଲେ। ଆଙ୍କରି ପାଇଁ ଡଙ୍ଗା ବୋଧେ ଅଟକିକି ଅଛି, ଛାଡ଼ିଦେବା କଥା, ଇଏ ବସିଲେ ତ ଗାଡ଼ି ଚାଲିଲା। ରାତି ଠିକ 8:30 ପାଖାପାଖି, ଅଧଘଣ୍ଟେ ଡେରି ହେଇସାରିଲାଣି। ଏ ଭକ୍ତ ଯାଉଛନ୍ତି ବୋଲି ଠାକୁର ଜାଣିକି ବସିଛନ୍ତି, ଅପେକ୍ଷା, ପୂଜା ହବ। ଇଏ ଯାଇକି ପହଞ୍ଚିଲା ବେଳକୁ ଭଜନ ଆରମ୍ଭ ହେଇଗଲା। ଶୁଣେଇଦେଲେ ଦି ପଦ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ ଅଛି ଭ୍ରମି ଭ୍ରମି, ମତେ ଦିଅ ତବ ପ୍ରେମ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ପୁରୁଷୋତ୍ତମ, ମତେ ଦିଅ ତବ ପ୍ରେମ। କହିଲା, ମୁଁ କୋଉ ଅନ୍ଧାର ମୁଲକରେ ଆସି ପଶିଗଲି କିରେ? ଗୋଟେ ବାବାଜୀଟାକୁ ବସେଇ ଚାରିପଟେ ବାଜା ଯନ୍ତ୍ର ଧରି କିଳି ଇଏ ଗାଉଛନ୍ତି ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା। ଇଏ ଆଙ୍କର ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ଇଏ ପୁଣି ସର୍ବ ଅନ୍ତର୍ଯାମୀ। କାହିଁକି ବେକାର ମୁଁ ପଡ଼ିକି ମୁଁ ଯେତେବେଳେ ଆସିଲି, ବଡ଼ ମନରେ ଦୁଃଖ ହେଲା। ଏବଂ କହିଲେ, ଆସିଲି ତ ଗୋଟେ ପରୀକ୍ଷା କରିକି ଯିବି, ଆଉ ରାଗ ମୁଣ୍ଡରେ ଚଢି ଯାଇଛି। କହିଲେ, ମୁଁ ବନେଇଲା ବେଳକୁ ବାକ୍ୟ ବାହାରିବନି, ମୁଁ ଯାଉ କାଗଜରେ ଲେଖିଦିଏ, ଯୋଉ ଯୋଉ ପ୍ରଶ୍ନ ଲେଖିଦେବି, କାଗଜ ପଢିକି କହିବେ। ଲେଖା ଚାଲିଲା, ଯଦି ଏ ସଂସାରରେ ଧନୀ ଗରିବ କାହିଁକି ହଉଛି? ଜଣେ ଖଟି ଖଟି ଖାଇବା ପାଇଁ ଯିଏ ବସିକି ଆନନ୍ଦରେ ଭୋଜନ କରୁଛି, ଜଣଙ୍କର ହଜାର ହଜାର ସମ୍ପଦ ହେଲେ ଜଣେ ତାକୁ ଭୂମି ଟିକେ ମିଳୁନି, କାହାର 5 7ଟା ପୁଅ ତ କାହାକୁ ଜମା ପିଲା ଛୁଆ ନାହିଁ, କାହାର ଝିଅ 10ଟା 15ଟା ଦେଇ ଦଉଛନ୍ତି। ଇଏ ସବୁ କି ଲୀଳା ସଂସାରରେ ଚାଲିଛି? ଆଉ ଏମିତି ବିଭିନ୍ନ ପ୍ରକାର ଯେତେ ସବୁ କଥା ମନ ଭିତରେ ଆସିଲା, ସବୁ ଲେଖିଦେଲେ। ପଚାରିବେ। ପୂଜା ସରିଗଲା। ଠାକୁର କହିଲେ, ପତି ବାବୁ। ଚମକି ପଇଲେ, ସତରେ କଣ ଅନ୍ତର୍ଯାମୀ? ମୋ ନାଁ କେମିତି ଜାଣିଲେ? ମତେ ତ ପୂଜାରେ ବସିଛନ୍ତି, ମୁଁ ତ ଆସିକି ପହଞ୍ଚିଲି, ମୋ ନାଁ ଧରି ଡାକିଦେଲେ। କହିଲେ, ଆସ ଆସ ଆସ। ହାତକୁ ଧରି ନେଲେ। କହିଲେ, ଆଚ୍ଛା, କଣ କଟକ ଯାଉଥିଲ, ମନ ହେଲା ଆସିକି ଟିକେ ବୁଲି ପଳେଇ ଆସିବାକୁ। ଆଚ୍ଛା, ତମ ଘରେ ବାବାଜୀ ଫଟୋ ପୂଜା ହଉଛି ନା? ଆପଣଙ୍କ ଫଟୋ ତ ମୋ ସ୍ତ୍ରୀ ରଖି ପୂଜା କରୁଛି। ନା, ତମେ 7 ଦିନ ଟାଇମ ଦେଇଥିଲ କାଢିବାକୁ, କାଲିକି ତ ହଉଛି 7 ଦିନ, ତ କାଢିବନି। କାରଣ ସେ ଏ ଜନ୍ମର ଭକ୍ତ ନୁହଁ, ସେ କାହିଁ ଜନ୍ମର ସେ ଭକ୍ତ, ଅନେକ ଜନ୍ମର ସେ ମାନେ ଠାକୁରଙ୍କର ଭକ୍ତ, ସେ ତାକୁ ବାହାର କରିବନି। ଆଚ୍ଛା, ଇଏ ତମେ କଟକ ନ ଯାଇକି କାଲି ଟିକେ ଘରକୁ ଫେରିବ। ତୁଳସୀ ଟିକେ ଦେଲେ, ଆଉ କିଛି କହିଲେନି, କାଲି ଫେରିବ। ଇଏ ତାଙ୍କର କେତେଟା ପ୍ରଶ୍ନ ସବୁ ପଚାରିଛନ୍ତି ଯେ ଆପଣଙ୍କର ଶିଷ୍ୟ ହେବାକୁ ହେଲେ କଣ ଏମିତି ଆପଣଙ୍କ ପାଦରେ ଫୁଲ ଦେଇକିରି ଆରତି କରି ପୂଜା କରିବାକୁ ପଡିବ ସବୁଦିନ? କହିଲେ, କାହିଁ ନାହିଁ, ମୁଁ ସେମିତି ତ କାହାକୁ କୁହେନି ମତେ ଫୁଲ ଚନ୍ଦନ ତୁଳସୀ ଦେଇ ପୂଜା କର ବୋଲି। ସିଏ କହିଲେ, ଆପଣଙ୍କୁ ସେମାନେ ସବୁ ପୂଜା କରୁଛନ୍ତି, ମନା କରୁନାହାନ୍ତି? କହିଲେ, ମନା କାହିଁ କରିବି, ତମେ ମନା କରିଦିଅ ନା, ସେମାନେ କଣ ଆନନ୍ଦ ପାଉଛନ୍ତି କରୁଛନ୍ତି, ମୁଁ ତ କାହାକୁ କୁହେନି ସବୁ କର ବୋଲି, ତମେ ମନା କରିଦିଅ। କହିଲେ, ୟାକୁ ତ ଗଲା ଟିକେ ମୋର ଫେରିଲା ବେଳକୁ ରବାବା ଅଛନ୍ତି, କହିଲେ ଆଙ୍କ ଶିଷ୍ୟକୁ ଟିକେ ପରୀକ୍ଷା କରିଦେବା। ସିଏ ସେଠୁ ତାଙ୍କୁ ପ୍ରଶ୍ନ କରିଛନ୍ତି, ସିଏ ତାର ଉତ୍ତର ଦେଇଛନ୍ତି। ମାନେ ଯଦି ପରମ ବ୍ରହ୍ମ ତମ ପାଖରେ ଆସିକି ଆବିର୍ଭାବ ହେଇଛି, ଭଗବାନ କୃଷ୍ଣକୁ ତମେ ଧ୍ୟାନ କରିଥିବ, ପ୍ରଭୁ ଠିଆ ହେଇଥିବେ। ତମେ କଣ ଏଇ ଘର ପଚା ଜିନିଷ ଯୋଉ ବାସି ଉଚ୍ଚିଷ୍ଟ ଗୁଡା ଦବ? ମୁଁ ପ୍ରଭୁଙ୍କୁ ଦେବି ତ ଗୋଟେ ଦାମିକା ଜିନିଷ, ସବୁ ଦୁନିଆର ଯୋଉଠି ବଡ ଦାମୀ ଉପହାର ଦେବି। ତେଣୁ ଭକ୍ତ କଣ ଦେଇପାରେ ତାକୁ? ଯୋଉଟା କି ଦିବ୍ୟ ଜିନିଷ, ପ୍ରଭୁଙ୍କର ଦିବ୍ୟ ପଦାର୍ଥ ସେ ଦେବାକୁ ଚାହୁଁଥିବ, କିନ୍ତୁ ତା ଭିତରେ ସେ ଖୋଜୁଥିବ ପ୍ରଭୁଙ୍କର କଣ ଅଭାବ ଅଛି, ମୁଁ କଣ ଦେଇକି ତୋଷି ପାରିବି।
ତେଣୁ ପ୍ରଭୁ ତ ସବୁଦିନ କ୍ଷୀର ସର ଲବଣୀରେ ଭାସୁଛନ୍ତି, ମୁଁ ତାଙ୍କୁ କଣ ଏଇ ଦ୍ରବ୍ୟ ଦେଇକି ତାଙ୍କୁ ସନ୍ତୋଷ କରିପାରିବି? ସେ ଖୋଜି ଚାଲିବ ମୁଁ କଣ ଦେଲେ ପ୍ରଭୁ ସନ୍ତୋଷ ହେବେ। ତାଙ୍କର ଆଲୋଚନା ପତ୍ର ଚାଲିଲା। ଘରକୁ ଗଲେ, ଘରକୁ ଯାଇକି ପହଞ୍ଚନ୍ତି, ତାଙ୍କ ଦି ପୁଅ ଯାକ ପୁରା ଜ୍ୱର 103 4 ଏମିତି ପୁରା ଅତିଶୟ ଜ୍ୱର, ଦେହ ପୁରା ଫୁଟୁଛି ତାଙ୍କର ସର୍ବାଙ୍ଗ ଶରୀର। ମା ତାଙ୍କର ପାଣି ଫୁଟି ଦଉଛନ୍ତି। ଯାଇ ପହଞ୍ଚିଗଲେ, କହିଲେ ଠାକୁର ଅନ୍ତର୍ଯାମୀ ଯୋଉ ମୋ ମନରେ ନଥିଲା ଭାବନା ଥିଲା, ସେ ସତରେ ଅନ୍ତର୍ଯାମୀ, ମତେ କଟକ ନ ଯାଇ ଘରକୁ କାହିଁକି ପଠେଇଲେ? ଏଇ ତୁଳସୀ କାହିଁକି ଦେଇଛନ୍ତି? ଏ ତୁଳସୀ ଟିକେ ତାଙ୍କ ପାଟିରେ ସବୁ ଦେଇଦେଲେ। ତାଙ୍କର ଜ୍ୱର ସମ୍ପୂର୍ଣ୍ଣ କମିଗଲା ଏବଂ ଉତ୍ତାପ କମିଗଲା, ଶରୀରର ତାତି କମିଗଲା, ଜ୍ୱର କମିଗଲା। ତାପରେ ଆଉ କି ମନ ଲାଗେ, ସେ ଯିବେ ଦୀକ୍ଷା ନେବା ପାଇଁ। ହେଲେ ନିଜ ସ୍ତ୍ରୀ କି ଆଉ ନ କହିକି ଯିଏ ତାଙ୍କର ମୂର୍ତ୍ତି ଏତେ ଶ୍ରଦ୍ଧାରେ ପୂଜା କରୁଛନ୍ତି ସବୁ, ତାକୁ ଆଉ ନେଲେନି, ଏକୁଟିଆ ପଳେଇଲେ ଦୀକ୍ଷା ନେବା। ଏପଟେ ସେ ମା କାନ୍ଦୁଥାଏ, ମତେ ନେଲେନି, ସେ ପଳେଇଲେ, ତମେ ତାଙ୍କୁ ଦୀକ୍ଷା ଦେଲ, ମୁଁ ନେଇପାରିଲିନି। ସେପଟେ ତାଙ୍କୁ ଦୀକ୍ଷା ଦେଇକି ଏପଟେ ସ୍ୱପ୍ନରେ ଦୀକ୍ଷା ଦେଇଦେଲେ ଆସି। ଇଏ ଆସିଲା ବେଳେ କହିଲେ ତମେ ଯା, ମୋ ପାଖକୁ ଠାକୁର ଆସି ମତେ ଦୀକ୍ଷା ଦେଇକି ଯାଇଛନ୍ତି। କହିଲେ ସତରେ ତ ଦୀକ୍ଷା ନେଇ? ହଁ, ସବୁ କଥା କହିଦେଲେ। ଯାହା ତ ମତେ କହିଦେଲେ ତତେ ସବୁ କହିଛନ୍ତି, ତୁ କେତେ ବଡ ଭକ୍ତ। ଏମିତିକି ସେଇଦିନଠାରୁ ସେ ଠାକୁରଙ୍କୁ ପାଇଲା ଦିନ ଠାରୁ କୋଉ ଦେବାଦେବୀ କି ଜଗନ୍ନାଥ ମନ୍ଦିର କି କୌଣସି ଯାଆନ୍ତି ନାହିଁ। ବେଳେ ବେଳେ ବ୍ରହ୍ମପୁର ଆଶ୍ରମ ପଳେଇ ଆସନ୍ତି। ବ୍ରହ୍ମଚାରୀ ଥିବା ସମୟରେ ନୂଆ ନୂଆ ଏରିଆ ଟିକେ ବୁଲିବା ଆମ ମନ, ଭୈରବୀ ଦର୍ଶନ କରିବା ମୁଁ ପଳେଇ ସଂକ୍ରାନ୍ତି। ସେ ବୁଢ଼ା ଆସିଗଲା ପଣା ସଂକ୍ରାନ୍ତି ଦିନଟା, ସେଦିନ ଟିକେ ଦେବାଦେବୀ ଦର୍ଶନ କରିବା ଭାରି ଆଗ୍ରହ ଥାଏ। ମୁଁ ଆସିକି ପହଞ୍ଚିଲା ବେଳକୁ 4ଟା ପରେ। ମତେ କହିଲେ କୁଆଡ଼େ ଯାଇଥିଲ? ସେ ଟିକେ ଭଜନ ଶୁଣିବା ଭାରି ପ୍ରିୟ ଅଛି, ଭଜନ ଯଦି ଭଲରେ ଟିକେ ଗାଇଲା ସେ ବସି ଶୁଣୁଥିବ। ମୁଁ କହିଲି ଟିକେ ମା ଭୈରବୀଙ୍କୁ ଟିକେ ଦର୍ଶନ କରିବା। ନା ସେଠି କିଏ ଅଛି? ମୁଁ ଯାଇଥିଲି ଭୈରବ ଦର୍ଶନ କରିବାକୁ। ସେଠୁ ମତେ କହିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଠୁ ସେଠି କଣ ପାଇଁ ଯାଇଥିଲି? ମନର ଗୋଟେ ପରିବର୍ତ୍ତନ ଥା, ଆଉ ମନେ ଖୁସିରେ କହିଗଲି ଯାହା। ସେଠୁ କହୁଛି ଯେତେ କହିଲେ ବୁଝାଇ ଏମାନେ ବୁଝନ୍ତି ନାହିଁ, ଦିଅ ଆଙ୍କୁ ସଦଗତି ଲଜ୍ଜାରୁ ଉଦ୍ଧରବାରେ। ଏ ପଦଟି ଗାଇଲେ। ତମେ ତ ଗଲେ ସିଆଡ଼େ, ଆଜି ଭଜନ କୀର୍ତ୍ତନ ଗୋଷ୍ଠୀ କେମିତି ହବ? ତମେ ତ କ୍ଳାନ୍ତ ହେଇକି ଆଇଛ। ବୋଲେ ହବ ନା, ବଢିଆ ହବ ନା? ନା ହବ ତ? ହଁ ହଁ, ତା ଠିକ ଅଛି। ଆଉ କିଛି କହିଲାନି। ସେଇଠି ମାନେ ମତେ ଉତ୍ତମ ବାବା କହିଲେ ବାପରେ, ସିଏ ପରମ ନାସ୍ତିକ ଥିଲା, ଠାକୁରଙ୍କ ପାଇଲା ଦିନଠାରୁ ସେ ଜଗନ୍ନାଥ ମନ୍ଦିର ବି ଯାଏ, ତା ଘରେ ଠାକୁର ଛଡା ଆଉ କାହାକୁ ପୂଜା କରେନି। ସେ ଚିହ୍ନିଲା ପ୍ରତ୍ୟକ୍ଷରେ ଜାଣିଲା, ସେଦିନଟା କୋଉ ଦେବାଦେବୀ ତା ପାଖରେ ନାହିଁ, ତେଣୁ ସେ ସେଥିପାଇଁ ତତେ ଏଇ କଥା କହିଲା। ପୁରା ଅନୁଭବୀ ଆଉ ପୁରୁଣା ଭକ୍ତ। କହିବା ତାତ୍ପର୍ଯ୍ୟ ଯେ ଥରେ ଯଦି ହୃଦୟନାଥଙ୍କୁ ହୃଦୟରେ ଦର୍ଶନ ହେଇଗଲା, ଠାକୁର ଲେଖିଛନ୍ତି ଯେତେବେଳେ ନେତ୍ରେ ଉଦୟ ହେବେ ଭାନୁ, ସରିଯିବ ମୂର୍ତ୍ତି ପୂଜା ସେହି ଦିନ। ଆମେ ପ୍ରତିଦିନ ସୂର୍ଯ୍ୟଙ୍କୁ ପୂଜା କରୁଛେ, ସେ ଜ୍ଞାନର ପ୍ରତୀକ। ହେଲେ ଆମ ଆଖିର ଅନ୍ଧକାର ଅଜ୍ଞାନତା ଯେ ପର୍ଯ୍ୟନ୍ତ ନ ଯାଇଛି, ଆମ ହୃଦୟ ଭିତରେ ଅନ୍ଧକାର ନ ଯାଇଛି, ବାହାରେ ହଜାର ସୂର୍ଯ୍ୟ ପ୍ରକାଶ ହେଲେ ବି ଆମ ଅନ୍ଧକାର କେବେ ଅନ୍ଧକାର ଦୂର ହବ ନାହିଁ। କିନ୍ତୁ ସଦ୍ଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା, ଗୋଟିଏ ଦିଆସିଲି କାଠି ମାରିଦେଲେ ଅନେକ ବର୍ଷର ଗୁମ୍ଫା ଯେମିତି ଅନ୍ଧକାର ଗୁମ୍ଫା ତତ୍କ୍ଷଣାତ ଆଲୋକ ହେଇଯାଏ, ସେମିତି ଗୁରୁଙ୍କର କୃପା ଦୃଷ୍ଟି କଣିକା ଟିକେ ଯଦି ଆମ ଉପରେ ପଡ଼ିଯାଏ, କେବଳ ତ କୃପା ଦୃଷ୍ଟି ପଡ଼ିବ ଯେ ଦିନ, ଜାଣିବି ହେ ବନ୍ଧୁ ତୁମକୁ ମୁଁ ସେଇ ଦିନ। ରଙ୍ଗା ଚରଣକୁ ଦେଖିଲା ଦିନ ଠାରୁ ନେତ୍ର, ବେଦ କର୍ମମାନ ଯେତକ ହେଲା ପରିତ୍ୟଗ। ସର୍ବ ପ୍ରକାର ଉଦ୍ୟମ ତ୍ୟାଗ କରେ ଯେହି, ଧର୍ମମତ ପ୍ରାଣୀ ବୋଲି ତାକୁ ମାତ୍ର କହିବ। ଅର୍ଥ ମୁଁ କୌଣସି ସବୁ ଉଦ୍ୟମ ଯେତେ ଅଛି ସବୁ ବନ୍ଦ କରିଦେବ। ଭଗବାନ ଯେମିତି କହିଲେ କି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଅର୍ଥାତ୍ ଯେତେ ଧର୍ମ ତୁ ଜାଣିଛୁ, ଯେତେ ଧର୍ମ କହିଲେ ତୋ ପ୍ରତ୍ୟଙ୍ଗ ଲାଗି ପ୍ରତ୍ୟଙ୍ଗ ମୋ କାନ୍ଦଇ, ଦାନ ଯଜ୍ଞ ବ୍ରତ ତୀର୍ଥ ଯଜ୍ଞକୁ ମୁଁ ନିନ୍ଦଇ। ଅର୍ଥ ଏସବୁ ତା ପାଖରେ ତୁଚ୍ଛ। ଗୋପୀମାନଙ୍କ ପାଖରେ ଭଗବାନ କୃଷ୍ଣ ଯେମିତି ଛାଡ଼ିଦେଲା, ଆଉ ତାଙ୍କର କୌଣସି ଆଉ ଯାହାକୁ ସେ ପୂଜା କରିଛନ୍ତି, ଯାହାକୁ ଉପାସନା କରିଛନ୍ତି, ଯୋଉ ବ୍ରତ ସବୁ କରିଛନ୍ତି, କେବଳ କୃଷ୍ଣ ଆମର ବର ହୁଅନ୍ତୁ ବୋଲି ତାଙ୍କର ଗୋଟିଏ ଉପାସନା। ଏଇପରି ଆଉ ଜଣେ ଭକ୍ତ ଥିଲେ କଟକରେ ନୀଳମଣି ଷଡ଼ଙ୍ଗୀ, ଯାହାକୁ ପାଖକୁ ଠାକୁର ଅନେକ ଚିଠି ଦେଇଛନ୍ତି ସଖା ସଖା ବୋଲି ପ୍ରମାଣ, ଆଉ ମାକୁ ମଧ୍ୟ ସମ୍ବୋଧନ କରି ଲେଖିଥାନ୍ତି। ସେ ମା ଥରେ ଚିଠି ଲେଖିଛି କୃଷ୍ଣ ମା ପାଞ୍ଚାଳୀ ମା ପାଖକୁ। ଭାଗବତ ଶୁଣିଲା ସେଦିନ, ସେଠି ଲେଖା ହେଇଛି ଯେଜନ ବିଷ୍ଣୁକୁ ଭଜନ୍ତି ସକଳ ଦେବକୁ ତେଜନ୍ତି, ସିଏ ଆଉ କୋଉ ଦେବାକୁ ଦେବୀ ପୂଜନ୍ତି। ଠାକୁର ବହିରେ ବି ଲେଖା ହେଇଛି ଯାହାକୁ ମିଳିବେ ସତ୍ୟନାରାୟଣ ଦେବାଦେବୀ ପୂଜେ କାହିଁ, ଯାହାକୁ ମିଳିବ ଅମୃତ ଭୋଜନ ସେ କି ଅନ୍ନ ପାଶେ ଯାଇ। କୁଢ଼ କୁଢ଼ ଯଦି ପଢିବ ପୁରାଣ, ଯଦି ନ ଖୋଜିବ କାହିଁ ମୋ ପୁରାଣ। ଗୁଡ଼ କହିଲେ କି ତୁଣ୍ଡ ହବ ମିଠା, ବାଜି ନାହିଁ ଯାକୁ ଗୁରୁଙ୍କ ଗୋଇଠା। ଅର୍ଥ ଯଦି ଭଗବାନ ନ ମିଳିଲେ ଏତେ ପୁରାଣ ଶାସ୍ତ୍ର ପଢିକିରି କଣ ହବ? ତାପରେ ଅନ୍ୟ ଦେବାଦେବୀରେ ମୋ ନାହିଁ ରାଜି ତୁମକୁ ପାଇଛି ସୃଷ୍ଟି ଖୋଜି। ଯେତେବେଳେ କହିଲେ ଠାକୁର ବି ଲେଖିଛନ୍ତି, ବହି ଭାଗବତ ବି ଲେଖା ହେଇଛି, ତାହେଲେ ଆମେ ଏଇ ଯୋଉ ଓଷା ଉପାସ ଆମର ହିନ୍ଦୁ ଧର୍ମରେ ଅଛି ଆମେ କରିବୁ କି ନାହିଁ ସନ୍ଦେହରେ ପଡିଗଲେ। ସେଠୁ ଚିଠି ଲେଖିଛନ୍ତି, ମା ମୁଁ ଚାନ୍ଦ ଓଷା, ଭାଲୁକୁଣି ଓଷା ଆଉ ଏଇସବୁ ଗୋଟେ ଆମର ଯୋଉ ଅଛି ଗାଁ ଗହଳିରେ ପୂଜା, ମୁଁ ତ ଦୀକ୍ଷା ନେଲି, ଏଗୁଡ଼ା ସବୁ କରିବି କି ନାହିଁ? ମୋର ଭାରି ଇଚ୍ଛା ଟିକେ ଚାନ୍ଦ ଓଷା, ଭାଲୁକୁଣି, ବୁଦ୍ଧିବାମନ ଓଷା କରିବାକୁ। ସେଠୁ ସିଏ ଠାକୁର ତାର ଉତ୍ତର ଦେଲେ, ମା ତୁ ଯୋଉ ମା ମାନଙ୍କୁ ଚିଠି ଲେଖିଥିଲୁ ତାଙ୍କର ବହୁତ ଜଞ୍ଜାଳ ଥିବାରୁ ମୁଁ ତୋର ଉତ୍ତର ଦଉଛି। ମୁଁ ଦେଖିଲି ଯେ ମୋ ମାର ବେଶୀ ଓଷା ଉପାସରେ ମନ, ଠିକ ଅଛି, ଏଇ ଭାବରେ ପୂଜା କରିବୁ, ଆସକ୍ତି କୌଣସି ଠାରୁ ମାଗିବୁନି କାହାକୁ କିଛି, ଯେତେ ଦେବାଦେବୀ ପୂଜା କରୁଛ କରେ, ଲକ୍ଷ୍ୟ ଥାଉ ଗୋଟେ। ଆକାଶାତ ପତିତಂ ତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଅର୍ଥ ଯେତେ ଦେବାଦେବୀ କି ନମସ୍କାର ଅବା କରିବ ଯେହି, ଦେବାଦେବୀ କି ନମସ୍କାର ଅବା କରିବ ଯେ ଦେବାଦେବୀ କଣ ପାଇବେ, କେଶବ ଯାଆନ୍ତି ନେଇ। ତେଣୁ ଏମିତି ତୁ କରିବୁ। ଦୟା କର ଗୋ ଭାଲୁକୁଣି ନନ୍ଦ ସୁତକୁ ଦିଅ ଆଣି, ବୁଦ୍ଧି ବାମନ ଦୟା କର କୃଷ୍ଣ ହୁଅନ୍ତୁ ମୋ କୁମର। ତେଣୁ ଯେତେ ସବୁ ଦେବାଦେବୀ ପୂଜାରେ ଯେତେ ସବୁ ଭଜନ ଆମର ଠାକୁର ଲେଖିଛନ୍ତି, ଲକ୍ଷ୍ୟ ହଉଛି ଗୋଟେ, ଜୟ ସଙ୍କଟ ତାରିଣୀ ଗୋ ମୋର କାଳିଆକୁ ଦିଅ ଆଣି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ